ପନିପରିବା କେତେ ଟଙ୍କା ଛୁଇଁ ପୁଟୁଳା ଦିଏ? Oh my God, oh my God. ନମସ୍କାର, welcome our new blog. ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ପବିତ୍ର ସରସ୍ୱତୀ ପୂଜା, ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଚେନ୍ନାଇରେ ଅଛି। ସୋ ଚେନ୍ନାଇରେ ଏବେ ଯିବୁ ପନିପରିବା ମାର୍କେଟ। ସୋ ଆମ ଓଡ଼ିଶାରେ କେତେ ରେଟ୍ ଆଉ ଚେନ୍ନାଇରେ କେତେ ରେଟ୍ ପନିପରିବା, ସୋ ଆଜି ଦେଖିବା ଆଉ ତାପରେ କିଣିବା, ମାର୍କେଟ କରିବା। ତାପରେ ଆସିକି ସରସ୍ୱତୀ ପୂଜା ଆମର ଷ୍ଟାର୍ଟ ହେବ। ମୁଁ ତ ଭୋଗରାଗ ସବୁ ଘିନି ଆସିଛି, ବାକି ହେଉଛି ପୂଜାଟା ହେବ। ମାର୍କେଟରୁ ଆସିଲା ପରେ ପୂଜା ହେବ। ଚୁଇଁ ଆମର ରେଡ଼ି ହେଇଯାଇଛି, ଯିବ ମୋ ସହିତ ମାର୍କେଟ, ବୁଲାବୁଲି କରିବ, ଦେଖିବ କେତେ କ'ଣ ରେଟ୍ କ'ଣ ନାହିଁ ଆମ ଓଡ଼ିଶା ଆଉ ଏପଟେ ଚେନ୍ନାଇର। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆପଣ ଦେଖିବାକୁ ଯଥାଶୀଘ୍ର ଦେଖିବାକୁ ପାଇବେ। ଆଉ ଲେଟ୍ କରିବାନି, ଏବେ ଯିବା ମାର୍କେଟ ଯିବା। ତ ଫାଇନାଲ୍ ଆମେ ପନିପରିବା ମାର୍କେଟରେ ପହଞ୍ଚି ସାରିଛୁ। ଏବେ ଏଣ୍ଟ୍ରି କରିବୁ ଭିତରକୁ, ଦେଖିବା ଭିତରେ କେତେ କ'ଣ ସବୁ ରେଟ୍, ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ସାଇଡ଼୍ରେ ସବୁ ଲେଖା ହେଇଛି ସବୁ, ଟମାଟର କେତେ, ବାଇଗଣ କେତେ, ପିଆଜ କେତେ, ତାଙ୍କ ସବୁ ସିଲେକ୍ଟ ସବୁ ଲେଖା ହେଇଛି। ସେପଟରେ ଆମର ଚୁଇଁ ପନିପରିବା ସବୁ କିଣିବା ପାଇଁ ବ୍ୟସ୍ତ ହେଇଗଲାଣି ପୁରା। ଚାଲିଲା କିଣା ଚାଲିଲା। କେତେ କ'ଣ ଆଳୁ ଏପଟେ ଦେଖିପାରୁଥିବେ, ଆଳୁ କିଲୋ 40 ଲେଖା ହେଇଛି, କାହିଁକିନା ଏଠି ସବୁ ସିଲେକ୍ଟ ସବୁ ଲେଖା ଯାଇଥାଏ। ଆଉ କାହିଁକିନା ହିନ୍ଦୀ ସବୁ ହିନ୍ଦୀ ପିଲା ଆଉ ହେଉଛି ସବୁ ମାନେ ହେଉଛି ସିଟିରୁ ପିଲା ଆସୁଛନ୍ତି, ସେଥିପାଇଁ ହେଉଛି ତାଙ୍କ ହେଉଛି ତାମିଲ ସେମାନେ କହିବେ ନା, ସେମାନେ ପ୍ରୋବ୍ଲେମ୍ ହେବ। ସିଲେକ୍ଟର ସବୁ ଲେଖିଦେଇ। ଏପଟେ ଦେଖିଦେବେ ପିଆଜ କେମିତି ଲେଖା ହେଇଛି 20, ଏସବୁ 20 20 ପୁଟୁଳା। ସେପଟରେ ଆମେ ନେଇଥାନ୍ତେ ନା, ଏକାଥରେ ଗୋଟେ ଜାଗାରେ ସବୁ ନେଇଥାନ୍ତେ। ଏଇଟା ପଚା ଆଳୁଟା, ଦାଗି ଆଳୁଟା। ଆମେ ସକାଳୁ ସକାଳୁ ଏଥିପାଇଁ ଆଇଲୁ, କାହିଁକିନା ହେଉଛି ପୁରା ହେଉଛି ତଟକା ପରିବା ନେବୁ ଆଉ ଫ୍ରେଶ୍ ପରିବା ନେବୁ। ରାତିରେ ସନ୍ଧ୍ୟାବେଳେ ଆସିଲେ ସେ ସବୁ ସଡ଼ିଯାଇଥିବ, ଇଏ ହେଇଥିବ। ପୁରା ତେଜିଆନ ପରିବା ନେବୁ, ତେଜିଆନ ଖାଇବୁ ନା କ'ଣ ଚୁଇଁ? ଚୁଇଁ ଆମର ପୁରା ଆଳୁ ପୁରା ବାଛିବାରେ ପୁରା ବ୍ୟସ୍ତ, ସେ ଏବେ କିଛି କହିପାରିବନି। ଓକେ, ଆମେ ଆଜି କ'ଣ କ'ଣ ନେଉଛୁ କ'ଣ ନାହିଁ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଦେଖେଇବି, ଆଉ କେତେ କ'ଣ ରେଟ୍ ମୁଁ ଆପଣଙ୍କୁ କହିବି ପୁରା। ଏପଟରେ ଚୁଇଁ ଆମର ପିଆଜ କିଣିଲା। ଆରେ ଏଭଳିଆ ନା ଏଭଳିଆ କେଜି 25। ପିଆଜ ଆମର ଏଠି 20 ଟଙ୍କା, 20 ନା 25 ଟଙ୍କା କିଲୋ। ଆଉ ଓଡ଼ିଶାରେ କେତେ କ'ଣ କମେଣ୍ଟ କହିବ, କମେଣ୍ଟ ଦ୍ୱାରା ହେଉଛି ମୋତେ ହେଉଛି ଜଣାଇବ କେତେ କିଲୋ ଓଡ଼ିଶାରେ। ଚୁଇଁ ଆମର ପୁରା ମନ ଦେଇକି, ମନ ଧ୍ୟାନ ଦେଇକି ପୁରା ବାଛୁଛି। ଭଲ ଭଲ ନବ, କାହିଁକିନା ହେଉଛି କୁଆଡ଼େ ପଚା ବାହାରିବ, ସୋଦନା ଖାଇବ, ଗାଳି ଖାଇବ ସମସ୍ତ ପାଖରୁ। ଏପଟେ ସବୁ ଶାଗ ଫାଗ ଥୁଆ ହେଇଛି ସବୁ। ଏସବୁ 10 ଟଙ୍କିଆ ପୁଟୁଳା, 10 10 ସବୁ।
பெருசெல்லாம் இல்ல, இதுல ஒரு சுத்து பெருசு, அவ்வளவுதான். 480 ரூபாய் கிலோ.
କେତେ ଟଙ୍କା ଛୁଇଁ ପୁଟୁଳା? 30ଆ 10 ଟଙ୍କା 30। ତ ଆମେ ଗୋଟେ ସଜନା ଛୁଇଁ ନେଲେ, ସଜନା ତ ନୁହେଁ, ଏଟା ସଜନା। ସେ 30 ଟଙ୍କା କହୁଛି, ଆମେ 20 ଟଙ୍କା ଦେଇକି ନେବୁ। କେତେ? 10 20 ଟଙ୍କା ନେବ ନା? ଓକେ, ଗୋଟେ 20 ଟଙ୍କା ନେବ। ଏବେ ଆମେ ପଇସା ଦେବୁ ତାକୁ। ପଇସା ଦେଇ ସାରିଲି ଏବେ। କାହିଁକିନା ଆଳୁ କିଲୋ କେତେ ନେଲା ଚୁଇଁ? ଆଳୁ କିଲୋ କେତେ ଟଙ୍କା ନେଲା ଏବେ? 30, 30 ଟଙ୍କା ଆଳୁ, ପିଆଜ 20 25 ଟଙ୍କା, ଆଉ ଛୁଇଁ ହେଲା 20 ଟଙ୍କା। ରକ୍ତା ରକ୍ତା ପଇସା ରକ୍ତା।
ଆଳୁ, ପିଆଜ, ଛୁଇଁ କିଣା ସରିଲା। ଏବେ ଆଜି ମୁଁ ପନିପରିବା ପାଇଁ ପନିପରିବା ଗୋଟେ ଜାଗାରେ ଏକାଥରେ ନେଇକି ପଳେଇମୁ। ଆଉ ଏପଟରେ ଆମର ହେଉଛି ବୋଇତାଳୁ, ନାଉ, କଖାରୁ ସବୁ ପିସ୍ 20 ଟଙ୍କା। ଚୁଇଁ ଆମର ଆଗକୁ ଆଗକୁ ଚାଲିଛନ୍ତି। କନ୍ଦମୂଳ, କାକୁଡ଼ି। ଏଠୁ ଆମର ସବୁ ପନିପରିବା କିଣା ଚାଲିବ। ସବୁଠି ତ ସିଲଟ ଆମର, ସବୁଠି ସିଲଟ। ଯୋଉଠି ଯାହା ଲେଖା ହେଇଛି କେଜି, ହାଫ୍ କେଜି, 250, ଯାହା ଯାହା ନେବ ସବୁ ଲେଖା ହେଇଛି।
କେଜି 30 ଟଙ୍କା।
କୋଉଟା ବାଇଗଣ?
ଅଧ କେଜି।
ଆଁ?
ଅଧ କେଜି ନବା ଆଉ।
ନେଇଯା, ନେଇଯା, ନେଇଯା।
ହାଫ୍ କେଜି।
ବାଇଗଣ କିଣା ସରିଲା ଆମର। ଏଟା ହାଫ୍ କିଲୋ ନେଲେ ବା।
ବିନ୍ କେଜି ନେବା।
ବିମ୍ ଛୁଇଁ କେତେ କିଲୋ?
କେଜି 50 ଟଙ୍କା।
ନା, ବିମ୍ ସେଭଳିଆ କିଲୋ?
ଅଧ କେଜି।
ବିମ୍ ଛୁଇଁ କିଲୋ 50 ଟଙ୍କା। ଭଲସେ ବାଛିକି ନେ। ନେ ଦେ ବେଳ ନା।
ଜଣେ ବିନ୍ସ ଯୋଉଟା ଅଛି, ଆଳୁ କେଜି।
ଏ ବେଳ ସେଠି ସେ 20 ଟଙ୍କା, ଏଠି ସେ 20 ଟଙ୍କା। ଆଉ ସେ 30 ଟଙ୍କା କହୁଥିଲା। ସରି। ଚୁଇଁର ଫେଭରାଇଟ୍ ହେଉଛି କାକୁଡ଼ି। ସୋ କାକୁଡ଼ିଟା ସେ ନ ନେଲେ ତାର ହବନି ନା କ'ଣ? ନା, ଏଟା ବେଳ କେଜି ନା ଏଭଳିଆ କେଜି ସବୁ 30। ଇଏ ବି କିଲୋ 30 ଟଙ୍କା। ହାଫ୍ କେଜି ଆଣିବି? ଏଟା କିଏ ଖାଇବ? ଥଣ୍ଡା ସମସ୍ତଙ୍କୁ। ଭଲ ଭଲ ସାଇଜା ସାଇଜା ସରୁଆ ସରୁଆ ଦେଖିକି ଆଣେ। ମାନେ ସବୁ ହାଇବ୍ରିଡ୍, ସବୁ ଆମର ହାଇବ୍ରିଡ୍। ଛୋଟ ଛୋଟ ନାଉ। ଏଟା ନାଉ ନା କଖାରୁ ଚୁଇଁ? ଏଟା ନାଉ ନା କଖାରୁ କହିବେ କମେଣ୍ଟ ଦ୍ୱାରା। ଏପଟେ ଜହ୍ନି, ଲମ୍ବା ଲମ୍ବା ଜହ୍ନି ସବୁ, ସାଇଜା ସାଇଜା ଜହ୍ନି। କେତେ ହାଫ୍ କେଜି?
ହାଫ୍ କେଜି 20 ଟଙ୍କା।
କାକୁଡ଼ି କିଣା ସରିଲା ଆମର, ହାଫ୍ କେଜି ହେଇଗଲା। ଆଉ କଣ ବାଛୁଛୁ? ଜହ୍ନି ପୁରା ତେଜିଆନ ତେଜିଆନ ଜହ୍ନି। ବୁଢା ବୁଢା ବାଛିବୁନି, ଭଲ ଭଲ କଷି କଷି ସବୁ ଅଛି। Half kilo.
କେଜି ହେବ।
ଜହ୍ନି କିଲୋ 60 ଟଙ୍କା।
ଆମ ଜହ୍ନିଟା ଫେଭରାଇଟ୍।
ଆଉ କଣ ନବୁ?
କଲରା କେଜି କେତେ?
ସେଇ ସିଲଟା ଦେଖେ, 25 ଟଙ୍କା ହାଫ୍ କେଜି କଲରା। ହାଫ୍ କେଜି 25 ଟଙ୍କା, 50 ଟଙ୍କା କିଲୋ ଆମର କଲରା ଏଠି। ସବୁ ହାଇବ୍ରିଡ୍, କୋଉଟା ଗୋଟେ ଦେଶୀ ନାହିଁ। ଠୁସି କଲରା ନାହିଁ, ଠୁସି କଲରା।
Half kilo.
ହେଇଗଲା ପନିପରିବା ପୁରା ରେଡି। ଆମର ସବୁ ପନିପରିବା ପାଇଁ କିଣା ସରିଗଲା ନା ଆଉ କଣ ଅଛି? ଭେଣ୍ଡି। ଭେଣ୍ଡି କିଲୋ 60 ଟଙ୍କା, ହାଫ୍ କିଲୋ ନେବା 30 ଟଙ୍କା। ଚୁଇଁ ତ ଆମର ସବୁ ବାଛୁଛି ଆଉ ମୁଁ ଖାଲି ଠିଆ ହେଇକି ବ୍ଲଗ କରୁଛି। ଆଉ କଷି କଷି ଭଲ ଭଲ। ତା ମୁଣ୍ଡି ହଉଛି କଣ ଅଗଟା ଛିଣ୍ଡେଇକି ଆଣେ ଭାଙ୍ଗିକି। ଏଇଟା ହାତ ମାରିଦେ, ସେ ଜାଣିବ କି?
ବୁଢା ବୁଢା ଗାଡ଼ି ହବ ନା ଅଛି।
ଆମର ଏକାଥରେ ଗୋଟେ ଦୋକାନ ସବୁ ନେଇଗଲୁ, କାହିଁକି ନା ହଉଛି ହଜାରଟା ଦୋକାନ କିଏ ଯିବ ନା କଣ ଚୁଇଁ?
ଏକାଥରେ ଗୋଟେ ଦୋକାନ ନେଲୁ, ଏକାଥରେ ଫୋନ୍ ପେ କରିଦେବୁ, ଗୁଗୁଲ ପେ କରିଦେଲୁ, ନହେଲେ ପଇସା ଦେଇଦେଲୁ, ବାସ୍ କାମ ଖତମ। ସଇଲା ବଛା ସଇଲା। ସୀମ ନେବୁ ନା ସୀମ? ଏଇଟା ସୀମଟା।
ନା, ସିମ।
ଏ ଭେଣ୍ଡି ନା ସୀମ ନା, ତରକାରୀ କରିବା ପାଇଁ ଆଣେ। ଛୁଇଁ ଫୁଇଁ ପକେଇକି ଗୋଟେ ଇଏ କରିବା, ଗାଜର ଫାଜର ପକେଇ, ଛୁଇଁ ଫୁଇଁ ପକେଇ, ବଡ଼ି ଫଡ଼ି ଥିବ, ବାଇଗଣ ଫାଇଗଣ। ଭେଣ୍ଡି ଆମର କିଣା ସରିଗଲା। ଅଲମୋଷ୍ଟ ପନିପରିବା ସବୁ ଆମର କିଣା ସରିଗଲାଣି। ଏପଟରେ ଆମର ପଇସା ଦେବା ପାଇଁ ଚୁଇଁ ପୁରା ରେଡ଼ି ହେଇଛି। ଟୋଟାଲ କେତେ ଟଙ୍କା ହେଲା ପନିପରିବା?
140 ହେଉଛି, 135।
140। ହଁ, ଦେ ପଇସା ଦେ।
130।
ଆମର ଏତେ ସାରା ପନିପରିବା ନେଲୁ, ସବୁ 140 ଟଙ୍କା।
5 ଟଙ୍କା ପଛରେ ଦବ କହିଲ।
ଓକେ, ଏବେ ଆମେ ଚାଲିଲୁ। ଆଉ କ'ଣ ବାକି ରହିଲା?
ବାକି ଲେମ୍ବୁ।
ଲେମ୍ବୁ, କଞ୍ଚା ଲଙ୍କା। ଓକେ, ଏଠି ଲେମ୍ବୁ 10 ଟଙ୍କା ବୋଧେ। ଏଟା ଭଲ ଲେମ୍ବୁ ନୁହେଁ? ଆରେ ନା ନା, ଏଗୁଡ଼ା 10 ଟଙ୍କା, 10 ଟଙ୍କାରେ ତିନିଟା ଲେମ୍ବୁ।
ଚଳିବ ଚଳିବ।
ଦାଗି ମାଗି ଦେଖିକି ଆଣେ।
ଲେମ୍ବୁ କେହି ଖାଉନାହାନ୍ତି ଆମର ବେଶୀ।
ହୁଁ।
ଲେମ୍ବୁ ବେଶୀ ଖାଉନାହାନ୍ତି।
ଓକେ, ଲେମ୍ବୁ ଆମର କିଣା ସରିଲା। ତା ବାକି ଆଉ କ'ଣ ରହିଲା?
କଞ୍ଚା ଲଙ୍କା।
ଚାଲ, କଞ୍ଚା ଲଙ୍କା, ଧଣିଆ ପତ୍ର, ଟମାଟୋ। ଟମାଟୋ ସେଇଠି ନେଇଯା, ସେପଟେ ଟମାଟୋ ଚାଲ ଦେବା।
10 ଟଙ୍କା ଖୁଚୁରା ଅଛି ତ?
ନା।
ନା, ଚିଲ୍ଡ୍ରେନ୍ ହେଲା।
କ'ଣ ନେବୁ? କଞ୍ଚା ଲଙ୍କା? କଞ୍ଚା ଲଙ୍କା ରାଗ ଲାଗିବ ନା ଏରା।
ମୁଁ
ଯା, ଚେଞ୍ଜ କରିକି ଆ। ଲାଷ୍ଟରେ ଆମର ଟମାଟର ଥିଲା ବାକି। ଟମାଟର ନେବ। କେତେ କ'ଣ କିଲୋ ଏଟା?
କେଜି 25 ଟଙ୍କା।
ଏଟା 25 ଲେଖିଛି।
25, କେଜି 25।
ହଁ, 25 ଟଙ୍କା ଆମର ବିଲାତି ବାଇଗଣ କିଲୋ, ଟମାଟର କିଲୋ। ସାଇଜରେ ମାନେ ରଖିଛନ୍ତି, କାଣ୍ଡି କରିଛନ୍ତି, ଦେଖିପାରୁଥିବେ କେତେ ସାଇଜରେ ସବୁ ରଖିଛନ୍ତି କୋବି, ଟମାଟୋ। ବଛା ସଇଲା। ଫାଇନାଲି ଆମର ଟମାଟର କିଣା ସରିଲା। ଆମେ ଏବେ ଚାଲିବୁ ରୁମ୍। ରୁମ୍ରେ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ଆଣିଲୁ କ'ଣ ନାହିଁ। ମାନେ କେତେ ଗରମ ଦେଖିପାରୁଥିବେ, ଝାଳ ପୁରା ବୋହି ସାରିଲାଣି ମୋର। ପ୍ରବଳ ଖରାକୁ ଆଉ ପୁରା ଗରମ। ମାନେ ସକାଳୁ ସକାଳୁ କେହି ନାହାନ୍ତି, ପୁରା ଫାଙ୍କା। ସନ୍ଧ୍ୟାବେଳେ ଆସିବେ ମାନେ ପୁରା ଭିଡ଼ ଏଠି। ଟମାଟର ଆମର କିଣା ସରିଗଲା।
40 ଟଙ୍କା।
ବ୍ୟାଗରେ ପଶିଲା। ଦୁଇଟା ବ୍ୟାଗ ଆମର ପୁରା ଫୁଲ୍ ପନିପରିବା, ପୁରା ଦୁଇଟା ବ୍ୟାଗ ଫୁଲ୍। ପଇସା ଦେ, ଚାଲ ଯିବା। ଖରା ପ୍ରବଳ, ପୁରା ଗରମ ହେଇଗଲାଣି। ଶାଗ କେତେ ସୁନ୍ଦର ଭାବରେ ସବୁ ଅଛି, ସବୁ ପ୍ରକାର ଶାଗ। ଆମେ ଶାଗ ନେବୁନୁ, କାହିଁକି ନା ସକାଳୁ ସକାଳୁ ଆମ ରୋଷେଇ ସରିଲାଣି। ଏପଟେ ଫ୍ରୁଟ୍ସ, ଫଳ ସବୁ ଅଛି। ଫାଇନାଲି ଆମର ସବୁ ମାର୍କେଟ ସପିଂ ସରିଗଲା। ଯାହା ପନିପରିବା ନେବା କଥା ନେଇଗଲୁ। ଏବେ ଯିବୁ ରୁମ୍। ରୁମ୍ରେ ବି ଆହୁରି ଅଛି, ପୂଜା କରିବାର ଅଛି ଠାକୁରଙ୍କୁ, ଯେହେତୁ ସରସ୍ୱତୀ ପୂଜା। ଗାଁରେ ହେଉଛି ପୁରା ହେଉଛି ଧୁମଧଡ଼କ ପୂଜା ହେଉଛି। ଆଉ ରୁମ୍ରେ ଟିକେ ପୂଜା କରିଦେବା। ଯେହେତୁ ମୁଁ ହେଉଛି ପୂଜାରେ ହେଉଛି କମିଟିରେ ହେଉଛି ମୁଁ ମିଶିଛି, ତ ସେଥିପାଇଁ ଟିକେ ପୂଜା କରିଦେବା ରୁମ୍ରେ। ଭୋଗରାଗ ସବୁ ନେଇ ରଖିଛି, ଖାଲି ପୂଜାଟା ବାକି ଅଛି। ଆଉ ବାକି ଯାହା ପନିପରିବା ଯାହା ନେଲୁ ଆମେ ଯାହାକେ, ମୁଁ ରୁମ୍ରେ ଦେଖେଇବି କ'ଣ ନେଲି କ'ଣ ନାହିଁ, ଖୋଲିକି ଦେଖେଇବି କେତେ କ'ଣ ରେଟ୍। ମୁଁ ରୁମ୍ରେ ଆଉ ଥରେ ଆପଣମାନଙ୍କୁ କହିବି, ସେୟାର କରିବି। ଓକେ, ଏବେ ଯିବା ରୁମ୍ ଡାଇରେକ୍ଟ। ଆମେ ଏବେ ରହିଲୁ ନେବା ପାଇଁ ହେଉଛି ଫଳ, କାହିଁକିନା ଚୁଇଁ ଆମର ସଦାବେଳେ ସବୁଦିନ କଷ୍ଟମର। ଆଉ ଏଠୁ ଦୁଇଟା ଫଳ ନେଇଯିବୁ, ଯେତେବେଳେ ଭୋକ ହେବ, ଅଫିସ୍ ଯେତେବେଳେ ଯିମୁ, ଡ୍ୟୁଟି ଯିମୁ, ଯେତେବେଳେ ଭୋକ ହେବ ଖାଇବୁ। ଦେଖିବା ଚୁଇଁ ଆମର କ'ଣ ଫଳ ନେଉଛି ଦେଖିବା।
ଆମର କ'ଣ କ'ଣ ନେଉଛୁ ଫଳ? କ'ଣ ନେଉଛୁ? ଅଙ୍ଗୁରୁ, ଆପେଲ, କମଳା। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ, ମାନେ ଦେଖିପାରୁଥିବେ ଚେନ୍ନାଇରେ କେତେ ମାନେ ହେଉଛି ପ୍ରକାର କଦଳୀ। ଏଟା ଗୋଟେ କଦଳୀ, ମାନେ ଏଇଠି ଅଛି, ଆ ଭିତରେ ଅଛି ତିନି ପ୍ରକାର କଦଳୀ। ଇଏ ଗୋଟେ ପୁରା ଶାଗୁଆ, ପୁରା କଞ୍ଚା କଦଳୀ। ସେ ଗୋଟେ ରେଡ୍ କଦଳୀ। ଏଇଟା ହେଲା ସବୁଠୁ କଷ୍ଟଲି, ସବୁଠୁ ଦାମିକିଆ କଦଳୀ। ଏଟା ଗୋଟେ ଲମ୍ବା କଦଳୀ। କେତେ ଟଙ୍କା ଆଣିଲୁ?
100 ଟଙ୍କା।
100 ଟଙ୍କାରେ ଆମର ଫଳ ଧରିକି ଆଇଲା। ବର୍ତ୍ତମାନ ଆମେ ଯିବୁ, ଫାଇନାଲ ରୁମରେ ପହଞ୍ଚିଗଲୁ। ବାବାରେ, ଏ ଯେଉଁ ଗରମ ପୁରା, ମାନେ ଗରମରେ ପୁରା ଝାଳ ହେଇଗଲା। ମୋ ଟି ସାର୍ଟ ପୁରା ଭେଦି ଯାଇଛି, ଏତେ ଗରମ। ସୋ ଓଡ଼ିଶାରେ ଗରମ ହେଉଛି କି ନାହିଁ ମୁଁ ଜାଣିନାହିଁ। ଓଡ଼ିଶାରେ ତ ଏଇଖିଣା ଶୀତ ଦିନ, ଥଣ୍ଡା ଟାଇମ୍, ଆଉ ଏଠି ପୁରା ପ୍ରବଳ ଗରମ, ମାନେ ପ୍ରବଳ ଖରା। ସୋ ଏବେ ଯିବା, ପନିପରିବା କ'ଣ ଆଣିଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି, ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, କାରଣ ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଆଗକୁ। ମୁଁ କୁଆଡ଼େ ଯିବି କ'ଣ ନାହିଁ ଆଗକୁ ଅଛି ଆମର, କାହିଁକିନା ଆଜି ହେଉଛି ଭାଲେଣ୍ଟାଇନ୍ ଡେ ଆଣ୍ଡ ସରସ୍ୱତୀ ପୂଜା। ସୋ ଆମ ପାଇଁ ତ, ସିଙ୍ଗଲ ପିଲାଙ୍କ ପାଇଁ ମାନେ ହେଉଛି ଭାଲେଣ୍ଟାଇନ୍ ଡେ ନାହିଁ, ସରସ୍ୱତୀ ପୂଜା। କାହିଁକିନା ହେଉଛି ଯେବେଠୁ ଆମ ରାମ ଲାଲା ଆସିଲେ, ଆଉ ସେବେଠୁ ଆମ ମାନେ ହେଉଛି ସିଙ୍ଗଲ ପିଲାଙ୍କ ପାଇଁ ବି ହେଉଛି ଗୋଟେ ଅପସନ୍ ଦେଇଦେଇଛନ୍ତି। ଆଜି ଭାଲେଣ୍ଟାଇନ୍ ଡେରେ ହେଉଛି ସରସ୍ୱତୀ ପୂଜା ପଡ଼ିଯାଇଛି, ଆଉ ସେଥିରେ ଆମେ ଏନ୍ଜୟ କରିବୁ। ଏବେ ଯିବା, ପନିପରିବା କ'ଣ ଆଣିଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚୁଇଁ ପୁରା ଟି ସାର୍ଟ ଖୋଲି ଦେଇଛି, ପୁରା ରେଡ଼ି ହେଇଛି। ଚୁଇଁ, ଢାଳେ ଏଥର ପନିପରିବା ଢାଳେ, କ'ଣ ଆସିଛି କ'ଣ ନାହିଁ ଆମର ଦେଖିବେ, ଭିଉର୍ସ ମାନେ ସବୁ ଦେଖିବେ। କେତେ କ'ଣ ରେଟ୍ ସବୁ କହିବୁ। ସେଠି ମୁଁ କହିଛି, ଫେର ବି ଏଗେନ୍ ଆଉ ଥରେ କହିଦେବା। ପନିପରିବା ଏପଟେ ଢଳା ସରିଛି, ଏପଟେ ମୁଁ ଗୋଟେ ବ୍ୟାଗ୍ ଢାଳି ଦିଏ।
ସେଉ କଦଳୀ।
Oh my God, oh my God, ପୁରା ତଟକା ତଟକା ପନିପରିବା। ସକାଳୁ ସକାଳୁ ଯିବ, ପୁରା ତେଜିଆନ ପନିପରିବା ଧରିକି ଆସିବ। ସବୁ ଦେଖିପାରୁଥିବେ, ଏତିକି ପନିପରିବା ସବୁ ଆମର ଆସିଛି। ସବୁ ଚୁଇଁ ବାଛ, ସବୁ ସାଇଜ କର। ଟମାଟର, ଜହ୍ନି, କାକୁଡ଼ି, ଧନିଆ ପତ୍ର, ବାଇଗଣ, ପିଆଜ, ଆଳୁ, କଦଳୀ, ଛୁଇଁ, କଞ୍ଚା ଲଙ୍କା, ଲେମ୍ବୁ, ସବୁ ପନିପରିବା ଆମର ପୁରା ପଳେଇ ଆସିଛି। କ'ଣ ଚୁଇଁ, କେତେ କ'ଣ ସବୁ, କୋଉଟା ପନିପରିବା କୋଉଟା କ'ଣ ରେଟ୍ ଧରିକି ଆଇଲୁ କହ।
ଆଳୁ କେଜି 25।
ଆଳୁ କେଜି 25।
ପିଆଜ କେଜି 25।
ଆମର ଆଳୁ କେଜି 25 ଟଙ୍କା, ପିଆଜ କିଲୋ 25 ଟଙ୍କା। ଓଡ଼ିଶାରେ କେତେ କ'ଣ ସବୁ ରେଟ୍ ଆମ ମେସେଜ ଦ୍ୱାରା ଜଣେଇବେ, କମେଣ୍ଟ ଦ୍ୱାରା ଜଣେଇବେ।
ଛୁଇଁ କେଜି ଅଛି ଆମର 100 ଟଙ୍କା।
ଏଁ?
ଛୁଇଁ କେଜି 100 ଟଙ୍କା।
କୋଉଠି, ଓଡ଼ିଶାରେ?
ନା, ଚେନ୍ନାଇ।
ଛୁଇଁ କେତେଟା? ତିନି ଚାରିଟା ସେଥିରେ ଅଛି।
ଚାରିଟା ଛୁଇଁ 20 ଟଙ୍କା ନେଇଛି।
5 ଟଙ୍କା ଗୋଟା ଛୁଇଁ, 5 ଟଙ୍କା।
ଗୋଟା ଛୁଇଁ 5 ଟଙ୍କା। କଦଳୀ ତିନିଟା 20 ଟଙ୍କା ନେଇଛି, ଗୋଟା 7 ଟଙ୍କା 50 ପଇସା ପଡୁଛି।
ନା।
ତମେ ଭାଗ କରି କେତେ ଟଙ୍କା କୁହ, 20 ଟଙ୍କା ନେଇଛି।
ଏଁ? ଚାରିଟା କଦଳୀ 20 ଟଙ୍କା।
ତିନିଟା କଦଳୀ 20 ଟଙ୍କା, ଗୋଟା କେତେ ଟଙ୍କା ପଡ଼ିଲା ତମ କମେଣ୍ଟରେ କୁହ।
ଆଚ୍ଛା, ତୁ ଆଗେ କହିଲୁ, ସେମାନେ ତ ଯାହା କହିବେ କହିବେ, ତୁ ଆଗେ କହିଲୁ।
7 ଟଙ୍କା 70 ପଇସା।
ହଁ।
ତମେ ଯୋଉ ଆଳୁଟା କାଟ।
ସାଇଜ କରିକି ଏରା ସବୁ ହଉଛି ପୁରୁଣା ପୁରୁଣା ବିମ୍ ଛୁଇଁ ଶୁଖିଗଲାଣି ଆମର।
ସେଇ ଜିନିଷଟା କରିଦବ।
ଦେଖିପାରୁଥିବେ ଆମର ଚେନ୍ନାଇରେ କେତେ କଷ୍ଟ, କେତେ ମାନେ ହଉଛି ବାଚଲର ଲାଇଫ କେତେ କଷ୍ଟ। ମାନେ ଏଇଠି ଆମେ ସବୁ ପକେଇ ଦଉଛୁ। ରୁମ୍ ସର୍ଟରୁ ଜାଗା ବି କମ୍ ପ୍ଲେସକୁ ଆମେ ହଉଛି ଡବା ଫବା ଜାଗା କିଛି ନାହିଁ। ଏଇଠି ଆଣି ସବୁ ଏଇ ଏଇଟା କ'ଣ ଆଲମାରି ଇଏରେ ସବୁ ଢାଳି ଦଉ। ତାପରେ ଯିବା ପାଇଁ ଠାକୁର ପୂଜା ଅଛି ବାକି।
ସରସ୍ୱତୀ ପୂଜା କଣ ଜିନିଷ, ସରସ୍ୱତୀ ପୂଜା ଠାକୁରଟା ପୂଜା ହବ।
ହଁ, ସରସ୍ୱତୀ ପୂଜାରେ ଆମର ଗାଁରେ ସରସ୍ୱତୀ ପୂଜା ପୁରା ଧୁମଧଡ଼କ ହଉଛି। ପିଲାଙ୍କୁ କହିବାକୁ ପଡ଼ିବ କ'ଣ କେମିତି ପୂଜା ହେଲା, ସେ ଭିଡ଼ିଓ ଟିକେ ଦେବେ ଆଉ ଆମ ଦେଖିବେ ଦର୍ଶକ ମାନେ, ହଉଛି ଭିଉର୍ସ ମାନେ ସବୁ ଦେଖିବେ ନା କ'ଣ ଚୁଇଁ? ଆମେ ତ ହଉଛି ଯାଇପାରିଲେନି, କିନ୍ତୁ ଚାନ୍ଦାଟା ଦେଇଛନ୍ତି।
ବାହାରେ ତ ଏଇ ତ କେତେ କଷ୍ଟ ଆମେ ଜାଣିଛୁ, କେତେ କଷ୍ଟ ଆମେ କରୁଛୁ ଆମେ ଜାଣିଛୁ।
ଆଚ୍ଛା। କଷ୍ଟ ହେଲେ ବି ସେଥିରେ ଖୁସି ଥାଏ, କାହିଁକି ନା ଆମେ ହଉଛି ମାନେ ଫ୍ୟାମିଲି ପାଇଁ ହଉଛି, ମାନେ ଫ୍ୟାମିଲି ଖୁସି ପାଇଁ ଆମେ ହଉଛି ବାହାରକୁ ଆସୁଛନ୍ତି ନା କଣ ଚୁଇଁ?
ହଁ।
ସିଏ ଟିକେ ଖୁସିରେ ରହିବା ପାଇଁ, ସିଏ ଟିକେ ହଉଛି ଭଲ ରହିବା ପାଇଁ, ବାସ୍ ଆମର କଣ ଅଛି। କାକୁଡ଼ି କେତେ କିଲୋ?
କାକୁଡ଼ି କେଜି 30 ଟଙ୍କା।
30 ଟଙ୍କା। ଅଧେ କିଲୋ ଆଣିଛନ୍ତି ନା?
ସବୁଠୁ ରେଟ୍ ହେଲା ଜହ୍ନି କେଜି 60 ଟଙ୍କା।
ନା।
ଜହ୍ନି କିଲୋ 60 ଟଙ୍କା।
ତିନିଟା ଜହ୍ନି ଅଧ କିଲୋ ପରେ ଅଛି।
କଷି କଷି ଜହ୍ନି ପୁରା। ଆଉ ପୁରା ଲାଇନ୍ ବାଇ ଲାଇନ୍ ଆମର ସବୁ ଥୁଆ ହେଇଛି। ଭେଣ୍ଡି।
ଚୋରି କରିକି ଆଣିବୁ।
ଓଡ଼ିଶାରେ ଆମର ସବୁ ଗାଁ ଗାଉଁଲିରେ ହଉଛି ପନିପରିବା ଚାଷ ହଉଛି, ଯୋଉଠି ଯୋଉଠି ପଶିଗଲୁ ଘିନି ଆସିଲୁ।
ଏଠି ଡବଲ ରେଟ୍।
ଭେଣ୍ଡି କିଲୋ କେତେ? 40 ଟଙ୍କା?
60 ଟଙ୍କା।
60 ଟଙ୍କା।
ବିନ୍ କେଜି 40 ଟଙ୍କା।
ନା, ଆଉ କ'ଣ ରହିଲା ବାକି ଆମର ରଖିବା ପାଇଁ? ବିନ୍ସ, ଲେମ୍ବୁ, ଧଣିଆ ପତ୍ର। ଏ ତ ଆମର ବାସି ବିନ୍ସ ଆଉ ଶୁଖିଗଲାଣି, ତାକୁ ଭାଜିଦେବା, ଭାଜି ଦେଇକି ଖାଇଦେବା। ଆଉ ଏପଟରେ ଚୁଇଁର ଫଳ ଅଙ୍ଗୁର, ଆପେଲ। ତାର ଏତିକି ହେଉଛି। ସକାଳ ତ ଆମେ ପେସ୍ତା ଆଉ କାଜୁ ଫାଜୁ କରିକି ଜୁସ୍ କରିକି ପିଇ ଦେଇଥିଲୁ। ସୋ ଏଇଟା ହେଉଛି ଇଭିନିଂ ଟାଇମ୍ରେ ହେଉଛି ଖାଇଯିବ ଆପେଲ ଆଉ ଅଙ୍ଗୁର, କଳା ଅଙ୍ଗୁର ନା? ଏ ଅଙ୍ଗୁରଟା ବହୁତ ଟେଷ୍ଟ ବି, ମିଠା ମିଠା ଲାଗିବ।
ଗ୍ରୀନ୍ ଅଙ୍ଗୁର ମିଠା ଲାଗୁନି, ଅମ୍ବିଳା ଲାଗୁଛି।
କୋଉଟା, ସେ ଶାଗୁଆ ଅଙ୍ଗୁରଟା ନା?
ଶାଗୁଆ ଅଙ୍ଗୁର 100 ଟଙ୍କା କେଜି, ଆଉ କେଜି 200 ଟଙ୍କା।
ହଁ।
100 ଟଙ୍କା ଅଧିକ।
ଓକେ, ଆପଣମାନେ ଦେଖିଲେ କେତେ କ'ଣ ରେଟ୍ କ'ଣ ନାହିଁ ଚେନ୍ନାଇ ଆଉ ଓଡ଼ିଶା ଅପେକ୍ଷା ଚେନ୍ନାଇରେ କେତେ କ'ଣ ରେଟ୍ ମୁଁ ଆପଣଙ୍କୁ କହିଦେଲି। ଆଉ ଯେଉଁମାନେ ହେଉଛି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ କେତେ କ'ଣ ରେଟ୍ ଆମ ଓଡ଼ିଶାରେ। ଆଉ ଆମେ ଜାଣିବୁ କେତେ କ'ଣ ରେଟ୍, ସେଇ ଅନୁସାରେ ଆମେ ତାଙ୍କ ପାଖକୁ ଯାଇକି କହିବୁ ଆମ ଓଡ଼ିଶାରେ ଏତେ କମ୍, ତମେ କାହିଁ ଏତେ ରେଟ୍ ଅଧିକା ନେଉଛ? କାରଣ ଆମର ଏଠି ଚିହ୍ନା ପରିଚୟ ହେଇଗଲାଣି ଦୋକାନଟା। ଆଉ ଯେତେ କମେଇଲେ ବି, ମାନେ କହିଲେ ବି କମେଇଦେବେ ସେ, 5-10 ଟଙ୍କା କମେଇକି ସେ ନେଉଛନ୍ତି। ସବୁବେଳେ ଆମେ ଆଣୁଛୁ ଗୋଟେ ଦୋକାନ ନା, ତ ସେଥିପାଇଁ ହେଉଛି ରେଟ୍ ସେମାନେ 5-10 ଟଙ୍କା କମ୍ କରିବେ। ସୋ ଏବେ ଆମର ସବୁ ମାର୍କେଟିଂ ସବୁ ସରିଗଲା। ପଛପଟେ ଦେଖିପାରୁଥିବେ ଆମର ସବୁ ରୋଷେଇ ସବୁ ହେଇଅଛି। ମୁଁ କାହିଁକିନା ହେଉଛି ବହୁତ ଏତେ ଜୋର ଗରମ ହେଲା, ମୁଁ ଟି ସାର୍ଟ ଖୋଲିଦେଇଛି, ଖୋଲିଦେଇକି ବସିଛି, ଝାଳ ଫ୍ୟାନ୍ରେ ବସିଛି। ସୋ ଝାଳ ମରିଗଲେ ଯିବି ଗାଧେଇବି, ତାପରେ ପୂଜା କରିବି। ପୂଜାର କେମିତି କ'ଣ ପୂଜା ମୁଁ କରୁଛି ଦେଖେଇବି ଆପଣଙ୍କୁ, ଚେନ୍ନାଇରେ କେମିତି କ'ଣ ପୂଜା। କାହିଁକିନା ସମସ୍ତଙ୍କ ରୁମ୍ରେ ପୂଜା କରିବା ଦରକାର ଠାକୁରଙ୍କୁ, କାହିଁକିନା ଯେହେତୁ ଆମେ ହେଉଛି ହିନ୍ଦୁ ଆଉ ହେଉଛି ଠାକୁରଙ୍କୁ ପୂଜା କରିବା। ପ୍ରତ୍ୟେକ ଦିନ ଆମ ରୁମ୍ରେ ହେଉଛି ପୂଜା ଚାଲିଛି, ପୂଜା ହେଉଛି। କାହିଁକିନା ଆଜି ସରସ୍ୱତୀ ପୂଜା ଯେହେତୁ ସେ ପୂଜା କରିନାହାନ୍ତି ବଡ଼ ଭାଇମାନେ। ସୋ ମୁଁ ଭୋଗ ଆଣିଛି, ଭୋଗରାଗ ଆଣିଛି, ପୂଜା କରିଦେମି। ପୂଜା କରିକି ତାପରେ ହେଉଛି କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓରେ। ଫୁଲ୍ ପୁରା ହେଉଛି ବ୍ଲଗ୍ରେ ପୁରା ଲାଗି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଚେନ୍ନାଇରେ। ଚେନ୍ନାଇରେ ପିଲା କେତେ କ'ଣ କଷ୍ଟରେ ରହୁଛନ୍ତି, ଆଜି ବ୍ଲଗ୍ ଦ୍ୱାରା ଆପଣ ଦେଖିବେ। ଚୁଇଁ, ଆମର ଟୋଟାଲ ପନିପରିବା କେତେ ଟଙ୍କାରେ ଆଜି ଆମେ ସବୁ ସପିଂ କଲେ?
ଆମର ଟୋଟାଲ ପନିପରିବା 375 ଟଙ୍କା।
375 ଟଙ୍କା। ଟୋଟାଲ ଦେଖିପାରୁଥିବେ ଆମର ଏତିକି ଏତିକି ସାରା ସବୁ ପନିପରିବା ଆସିଛି, ଟୋଟାଲ 360 ଟଙ୍କା। ଆଉ ଏବେ ଆମର ଚୁଇଁ ମାନେ ହେଉଛି ରୋଷେଇ ହେଇଛି, ଫେର ହେଉଛି ଚୁଇଁ ଆମର ବିମ୍ ଛୁଇଁ କାଟିବ। ମାନେ କେତେ କଷ୍ଟ, ଧାଇଁ ଧାଇଁ ଆଇଲୁ, ମାର୍କେଟରୁ ଆଇଲୁ।
ଆମର ରୁମରେ ଟଙ୍କାଟା ପଡୁଛି, ଇଏ ଉଠଉଛି ସେଠି ପକଉଛି, ସିଏ ଉଠଉଛି ସେଠି ପକଉଛି। କିନ୍ତୁ ଏ ଟଙ୍କାଟା ରୋଜଗାର କରିବାକୁ ଆମକୁ କେତେ କଷ୍ଟ ହଉଛି ଆମେ ଜାଣିଛୁ। ବାପା ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, 2 ଟଙ୍କା ଦଉଥିଲା, ଅଳି କରୁଥିଲୁ କି ବାପା, ଆମର ତ 2 ଟଙ୍କା ହବନି, ମୁଁ ଖାଇବିନି, ଇଏ କରିବିନି। କିନ୍ତୁ ଆଜି ବୁଝୁଛୁ ଏ ଟଙ୍କାଟାର ମୂଲ୍ୟ କ'ଣ। ବାପା ଆମକୁ ବଡ଼ କରିଛନ୍ତି। ହେଲା, କେତେ କଷ୍ଟ, କେତେ ରାତି ଅନିଦ୍ରା ହେବାକୁ ପଡୁଛି ପଦାରେ ଆମେ ଜାଣିଛୁ। କିନ୍ତୁ ଗାଁରେ ପିଲାମାନେ କହିବେ, ପଦାରେ ରହିଛୁ, ରୋଜଗାର କରୁଛୁ, ଏତେ ଟଙ୍କା ଇନକମ୍ କରୁଛୁ, ଆଉ ତୋର ଗର୍ବ ହେଇଗଲାଣି, ଇଏ ହେଇଗଲାଣି। ସିଏ କିନ୍ତୁ ଜାଣିପାରୁନାହାନ୍ତି ଟଙ୍କାଟା 2 ଟଙ୍କା ଆମକୁ ରୋଜଗାର କରିବାକୁ ହେଲେ କେତେ ଘଣ୍ଟା ଆମକୁ ଛିଡ଼ା ହେବାକୁ ପଡୁଛି, କେତେ ଘଣ୍ଟା କାମ କରିବାକୁ ପଡୁଛି। ଏମାନେ କେହି ଲୋକ ବୁଝିବେ।
ଆଚ୍ଛା, ମାନେ ଦେଖିପାରୁଥିବେ ଚୁଇଁର ମାନେ କେତେ ଜ୍ଞାନ ହେଇଗଲାଣି। ମାନେ ରୋଜଗାର ମାନେ ଯେବେ ହେଉଛି, ଯେବେ ସେ ଚୁଇଁ ଚେନ୍ନାଇରେ ଆସି ଜବ୍ କଲା, ସେବେଠୁ ସେ ବୁଝିପାରିଲା ପ୍ରକୃତର ହେଉଛି ତାଙ୍କ ମାନେ ବାପା ମା କେତେ କଷ୍ଟ କରିକି ଆମକୁ ଛୋଟରୁ ବଡ଼ କରିଥାନ୍ତି, ଆଉ କେତେ କଷ୍ଟ କରି, କେତେ ମାନେ ମେହନତ କରିକି ଆମକୁ ହେଉଛି ଛୋଟରୁ ବଡ଼ କରିଥାନ୍ତି, ମାନେ ହେଉଛି ଖାଇବା ପିଇବା ଭରଣ ପୋଷଣ କରିଥାନ୍ତି। ଆଉ ଏବେ ସେ ଠିକ୍ କଥା କହିଲା। ଆମେ କ'ଣ, ଆମେ ଆଉ କିଛି ପିଲା ଅଛନ୍ତି ପଦାରେ ଯିବେ, ହେଉଛି ବର୍ଷେ 2 ବର୍ଷ ରହିବେ ପଦାରେ, ଗାଁକୁ ଯିବେ, ମାନେ ଯେତିକି ଇନକମ୍ କରିବେ ତା ତିନି ଡବଲ ଖର୍ଚ୍ଚ କରିଦେବେ। ନା ହେଉଛି ପଦାରୁ ଆସୁଛନ୍ତି 15 ଦିନ, 15 ଦିନ ହେଉଛି ଯେଉଁ 50,000 କି ହେଉଛି 30,000 40,000 ଖର୍ଚ୍ଚ କରିବେ, ସେ ଜାଣିପାରିବେନି, ମାନେ ଜାଣିପାରୁନାହାନ୍ତି ଯେ ଆମେ କେତେ କଷ୍ଟରେ, କେତେ କେତେ ମାସର ମାନେ ମେହନତ ଆମେ ହେଉଛି ଆଜି 15 ଦିନରେ ଆମେ ସାରି ଦେଉଛୁ। ସୋ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଦେଖି ଚାହିଁକି ହେଉଛି ଖର୍ଚ୍ଚ କରନ୍ତୁ ଆଉ ନିଜ ଫ୍ୟୁଚର୍ ପାଇଁ ସେଭ୍ କରନ୍ତୁ। ଓକେ, ଏବେ ଯିବା ଆଉ ହେଉଛି କାମ କରିବା, ପୂଜା କରିବା, ଗାଧେଇକି ଆସିବା। ତାପରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଗାଧେଇ ଗୁଧାଇକି ପୁରା ରେଡ଼ି। ଏବେ ଯିବା ଠାକୁର ପୂଜା କରିବା। ପୁରା ଗେଟଅପ୍ଟା ହେଉଛି ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଗେଟଅପ୍ କ'ଣ ନେଇଛି କ'ଣ ନାହିଁ। ଏବେ ଧୋତି ନା ହେଉଛି ଗାମୁଛା, ଧୋବଲା ଗାମୁଛା କ'ଣ ଥିଲା ରୁମ୍ରେ, ସେଟା ପକାଇଦେଲି କାନ୍ଧରେ। ସୋ ତଳେ ଗୋଟେ ବଡ଼ ଗାମୁଛାଟେ ଥିଲା, ସେଟା ପିନ୍ଧିଦେଇଛି। ଯିବା ପୂଜା ଷ୍ଟାର୍ଟ। ସୋ ଫାଇନାଲ୍ ଦେଖିପାରୁଥିବେ, ପୁରା ଗେଟଅପ୍ ପୁରା ରେଡ଼ି। ତଳେ ହେଉଛି ଏଟା ଗାମୁଛା ଖଣ୍ଡେ, ଏଟା କ'ଣ କ'ଣ ଟାଉଲ। ସୋ ଇଏ ହ୍ୱାଇଟ୍ ଗାମୁଛା ଖଣ୍ଡେ। କାହିଁକିନା ଏବେ ହେଉଛି ଖୋସିଦେବା, କାହିଁକିନା ମୋତେ ତାର ଆସିବନି ହେଉଛି ଖୋସା ଖୋସି, କାରଣ ମୁଁ ପିନ୍ଧିନି। ସୋ ଏବେ ଯିବା ପୂଜା ଷ୍ଟାର୍ଟ କରିବା। ଏପଟେ ଆମର ଫଳ ପୁରା ଥୁଆ ହେଇଛି ଭୋଗରାଗ ପାଇଁ। ଠାକୁରଙ୍କ ମୂର୍ତ୍ତି ସବୁ ରେଡ଼ି କରିଦେଇଛି ସେପଟେ ପୂଜା ପାଇଁ। ସୋ ଏପଟରେ ହେଉଛି ଅଲମୋଷ୍ଟ ଅଧା ପୂଜା ସରିଲାଣି, ଦେଖିପାରୁଥିବେ। ଏପଟେ ଠାକୁରଙ୍କୁ ପୁରା ଫୁଲ ଫୁଲ ଦେଇକି ଆଉ ଧୂପ ବି ଦେଇ ସାରିଲେଣି। ଖାଲି ନଡ଼ିଆଟା ପିଟା ବାକି ଅଛି ଆଉ ଭୋଗଟା ଦେବା ବାକି ଅଛି। ମୁଁ ଆପଣଙ୍କୁ ଫୁଲ ଦେଖାଉଛି କେମିତି କ'ଣ ପୂଜା କରିଛି ମୁଁ। ବର୍ତ୍ତମାନ ନଡ଼ିଆ ପିଟା ଚାଲିବ ଏବେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଓମ୍ ନମଃ ଶିବାୟ, ନମଃ ଶିବାୟ। ନଡ଼ିଆର ସାଇଡ଼ରୁ ଟିକେ ଛଡ଼େଇଦେବା, ତାପରେ ପଛରେ କାଟିବା। ଠାକୁରଙ୍କ ଆମ୍ପେଲଟା କାଟିବାକୁ ପଡ଼ିବ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସୋ ଆଜିର ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି ଜମାରୁ। ଆଉ ଭୋଗ ଆପଣଙ୍କ ପାଇଁ ପ୍ରସାଦ ଆମେ ରେଡ଼ି କଲେ ଆପଣମାନଙ୍କୁ ପଠେଇବୁ। କୋରିୟରରେ ସବୁ ପଠେଇବୁ, ମେସେଜ କରିଦେବି, ମାନେ କମେଣ୍ଟ ଦ୍ୱାରା କିଏ କିଏ ଦେଖିଲେ କ'ଣ ନାହିଁ, ମୁଁ କୋରିୟରରେ ଆଡ୍ରେସ୍ ଦେଇଦେବେ, କୋରିୟରରେ ପଠେଇଦେବି ପ୍ରସାଦ ଆପଣଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।